ବଲିଉଡ୍ ଅଭିନେତ୍ରୀ ଦିଶା ପଟାନୀଙ୍କ ଘରକୁ ଗୁଳିମାଡ଼। ଉତ୍ତରପ୍ରଦେଶର ବରେଲି ସ୍ଥିତ ଦିଶାଙ୍କ ଘରକୁ ବିଳମ୍ବିତ ରାତିରେ ଗୁଳିମାଡ଼ ହୋଇଥିବା ଖବର ମିଳିଛି। ଦୁଇ ଜଣ ଯୁବକ ବାଇକ୍ରେ ଆସି ଦିଶାଙ୍କ ଘର ଆଗରେ ଫାୟାରିଂ କରିଥିଲେ। ଫାୟାରିଂର କିଛି ସମୟ ପରେ ଏ ସମ୍ପର୍କରେ ସୋସିଆଲ ମିଡିଆରେ ମଧ୍ୟ ପୋଷ୍ଟ କରାଯାଇଥିଲା। ପୋଷ୍ଟରେ ଧମକ ଦିଆଯିବା ସହିତ ଏହି ଗୁଳିକାଣ୍ଡ ପଛରେ କୁଖ୍ୟାତ ଗ୍ୟାଙ୍ଗଷ୍ଟାର ଗୋଲ୍ଡି ବ୍ରାର ଏବଂ ରୋହିତ ଗୋଡରା ଗ୍ୟାଙ୍ଗ ରହିଥିବା ନିଜ ଆଡୁ ଦାବି କରିଛନ୍ତି। ତେବେ ଏଭଳି ଫାୟାରିଂ କରିବା ପଛରେ କିଛି ଅପମାନ ରହିଥିବା ଜଣାପଡ଼ିଛି। ଦିଶା ସାଧୁ ସନ୍ଥଙ୍କ ଅପମାନ କରିଥିବା ଅଭିଯୋଗ ଆଣିବା ସହ ତାଙ୍କୁ ଓ ଏଥିରେ ଜଡ଼ିତ ଫିଲ୍ମ ଇଣ୍ଡଷ୍ଟ୍ରିକୁ ସୋସିଆଲ ମିଡିଆ ପୋଷ୍ଟରେ ଧମକ ଦିଆଯାଇଥିବାର ସୂଚନା ମିଳିଛି। ପୋଲିସ ଘଟଣାସ୍ଥଳରେ ତଦନ୍ତ କରୁଛି। ବଲିଉଡ୍ ଅଭିନେତ୍ରୀ ଦିଶା ପଟାନୀଙ୍କ ଘରକୁ ଗୁଳିମାଡ଼। ଉତ୍ତରପ୍ରଦେଶର ବରେଲି ସ୍ଥିତ ଦିଶାଙ୍କ ଘରକୁ ବିଳମ୍ବିତ ରାତିରେ ଗୁଳିମାଡ଼ ହୋଇଥିବା ଖବର ମିଳିଛି। ଦୁଇ ଜଣ ଯୁବକ ବାଇକ୍ରେ ଆସି ଦିଶାଙ୍କ ଘର ଆଗରେ ଫାୟାରିଂ କରିଥିଲେ। ଫାୟାରିଂର କିଛି ସମୟ ପରେ ଏ ସମ୍ପର୍କରେ ସୋସିଆଲ ମିଡିଆରେ ମଧ୍ୟ ପୋଷ୍ଟ କରାଯାଇଥିଲା। ପୋଷ୍ଟରେ ଧମକ ଦିଆଯିବା ସହିତ ଏହି ଗୁଳିକାଣ୍ଡ ପଛରେ କୁଖ୍ୟାତ ଗ୍ୟାଙ୍ଗଷ୍ଟାର ଗୋଲ୍ଡି ବ୍ରାର ଏବଂ ରୋହିତ ଗୋଡରା ଗ୍ୟାଙ୍ଗ ରହିଥିବା ନିଜ ଆଡୁ ଦାବି କରିଛନ୍ତି। ତେବେ ଏଭଳି ଫାୟାରିଂ କରିବା ପଛରେ କିଛି ଅପମାନ ରହିଥିବା ଜଣାପଡ଼ିଛି। ଦିଶା ସାଧୁ ସନ୍ଥଙ୍କ ଅପମାନ କରିଥିବା ଅଭିଯୋଗ ଆଣିବା ସହ ତାଙ୍କୁ ଓ ଏଥିରେ ଜଡ଼ିତ ଫିଲ୍ମ ଇଣ୍ଡଷ୍ଟ୍ରିକୁ ସୋସିଆଲ ମିଡିଆ ପୋଷ୍ଟରେ ଧମକ ଦିଆଯାଇଥିବାର ସୂଚନା ମିଳିଛି। ପୋଲିସ ଘଟଣାସ୍ଥଳରେ ତଦନ୍ତ କରୁଛି। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।